ଏଣିକି ସାବାଡ଼ ହେବେ ଅପରାଧୀ। ଅପରାଧ ଘଟାଇବା ପୂର୍ବରୁ 100 ଥର ଚିନ୍ତା କରିବେ। ଦିନ ଦ୍ୱିପ୍ରହରରେ ମଧ୍ୟ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଏବେ ଅପରାଧୀଙ୍କୁ ଲଗାମ ଦେବା ପାଇଁ ପ୍ରସ୍ତୁତ ହେଉଛି ଏଆଇ ଟେକ୍ନୋଲୋଜି। ବ୍ୟକ୍ତିଗତ କାମଠାରୁ ଆରମ୍ଭ କରି ଅଫିସ କାର୍ଯ୍ୟରେ ସହାୟତା ପର୍ଯ୍ୟନ୍ତ ଜୀବନକୁ ସହଜ କରିବାରେ ସାହାଯ୍ୟ କରୁଛି ଏଆଇ। ସରକାର ଚିକିତ୍ସା ଗବେଷଣାଠାରୁ ଆରମ୍ଭ କରି ପରିବହନ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଏଆଇ ବ୍ୟବହାର କରୁଛନ୍ତି। ଏବେ ଏହାକୁ ଆଉ ଏକ ପାଦ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମେରିକା ସରକାର। ଅପରାଧୀଙ୍କୁ ଧରି ବିଚାର କରିବା ପାଇଁ ଏକ ଏଆଇ ଚାଳିତ କ୍ରାଇମ୍ ପ୍ରେଡିକ୍ସନ ସିଷ୍ଟମ ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଏହି ପ୍ରଯୁକ୍ତି ବିଦ୍ୟା ଅପରାଧ ଘଟିବା ପୂର୍ବରୁ ସମ୍ଭାବ୍ୟ ଘଟଣାର ପୂର୍ବାନୁମାନ କରିବାରେ ସାହାଯ୍ୟ କରିବ। ଏହି ଏଆଇ ଚାଳିତ ସିଷ୍ଟମ ଅପରାଧ ଘଟିବା ପୂର୍ବରୁ କେଉଁଠାରେ ଘଟିବାର ସମ୍ଭାବନା ଅଧିକ ତାହା ପୂର୍ବାନୁମାନ କରିପାରିବ। ଏହି ଇଣ୍ଟରାକ୍ଟିଭ କ୍ରାଇମ୍ ମ୍ୟାପ୍ ସାମାଜିକ ସେବା, ପୋଲିସ ରେକର୍ଡ ଏବଂ ସ୍ଥାନୀୟ ପରିଷଦ ଇତ୍ୟାଦି ବହୁବିଧ ଉତ୍ସରୁ ତଥ୍ୟ ସଂଗ୍ରହ କରିବ ଏବଂ ଅତୀତର ଅପରାଧର ସ୍ଥାନ, ଅପରାଧୀଙ୍କ ପ୍ରୋଫାଇଲ ବିଶ୍ଳେଷଣ ମଧ୍ୟ କରିବ। ଏହି ପ୍ରକଳ୍ପ ସରକାରଙ୍କ 500 ନିୟୁତ ଗବେଷଣା ଏବଂ ବିକାଶ ମିଶନର ଏକ ଅଂଶ ଏବଂ 2030 ସୁଦ୍ଧା ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ତେବେ ଅପରାଧ ରୋକିବା ପାଇଁ ଏଆଇ ବ୍ୟବହାର କରାଯିବା ପ୍ରଥମ ଥର ନୁହେଁ। ଏପରି ପ୍ରକଳ୍ପଗୁଡ଼ିକ ଲସ୍ ଆଞ୍ଜେଲ୍ସ ଏବଂ ଚିକାଗୋରେ ପୂର୍ବରୁ ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।